ମାମା, ତୁ ଚେୟାର କରିକି ବସିଛୁ, ଡବା ଉପରେ ଚେୟାର କରିକି ବସିଛୁ। ଲୋ ବାବା, ଡ୍ରେସଟା କି ଦେଖେଇ ଦଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ମର୍ଣ୍ଣିଂ ପାଖରୁ ମୁଁ କିଛି ବି ବନେଇନି, ମୁଁ ଇଭିନିଂରେ ହିଁ ବନଉଛି। ଓ ମାମା, ଛାତରେ ଝିଅ ଅଛି ତ ସେ ମାମା ଡାକୁଛି। ତ ଆଜି ମୋର ଭଉଣୀ ଆସୁଛି, ମୋ ଉପର ଭଉଣୀ। ଆକ୍ଚୁଆଲି ଆମର ଚାରି ଭଉଣୀ, ତ ମୋର ଉପର ଭଉଣୀ ଆସୁଛି। ସେ ଆଜି ମାନେ 2-3 ବର୍ଷ ପରେ ଆସୁଛି। ତଥାପି ମୋ ମନ ଦୁଃଖ ଅଛି। କାହିଁକି ଦୁଃଖ ଅଛି, ନିହାତି ଭାବେ ଆଗକୁ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାର ଆମର ଏବେ ଚେୟାର କରୁଛି ଛାତ ଉପରେ। ତାର ଏଇ ସେଇଟା ହେଉଛି ତାର ଚେୟାର ନାଇଁ କି ମାମା? ହଁ, ସେଇଟା ତାର ଚେୟାର କି? ହଁ, ସେଇଟା ତାର ଚେୟାର। ଏ ଲୁଗା ସଫା କ୍ଲିପ୍ର ଡବାକୁ ମୋ ଝିଅ ତଳେ ଢାଳିଦେବ, ତାପରେ ସେଟା ଚେୟାର କରିକି ଛାତକୁ ଆସିଲେ। କ'ଣ କହୁଛୁ? ହଁ, ତ ଆସିଗଲେ ଭଉଣୀ ଭିଣେଇ। ସାଇ ଅଲରେଡ଼ି ଛକ ପାଖରେ ଯାଇକି ଛିଡ଼ା ହେଇଛି, ଆମ ସେ ମୋଡ଼ ପାଖରେ, ତାଙ୍କୁ ଆଣିବା ପାଇଁ। ତା ମନ ବହୁତ ଖୁସି। କେହି ତ ଆସିଗଲା ମାନେ ତ ଜାଣିଥିବେ ତା ମନ ବହୁତ ଖୁସି। ତ ଇଏ ହେଉଛି ମୋର ଉପର ଭଉଣୀ ଆସିଛି, ମୋ ଭଉଣୀ। ତାର ଆକ୍ଚୁଆଲି ହେଲା ଦେହ ଖରାପ ଅଛି, ସେଥିପାଇଁ ସେ ଆସିଛି। ମାନେ ପାଖାପାଖି 2-3 ବର୍ଷ ପରେ ଆସିଛି। କରୋନା ପାଇଁ ସବୁ ଇଏ ହେଇଗଲା, ନହେଲେ ଆସୁଥିଲେ ବର୍ଷକୁ, ଯାହାହେଲେ ବର୍ଷରେ ଥରେ ଦୁଇଥର ଆସନ୍ତି। କରୋନା ପାଇଁ ସେ ହେଲା ଆସୁନଥିଲେ। ତାର ଦେହ ଖରାପ ହେଇଛି।
ମୁଁ ଦେବି ନା, ମୁଁ ଦେବି ନା, ମୁଁ ଦେବି ନା।
ଚକ ନଉଛୁ ମାମା, ତୁ ଚକ ନଉଛୁ।
ସେଟା ଭାଇଙ୍କୁ ଦେଇଦିଅ, ସେଟା ଭାଇଙ୍କୁ ଦେଇଦିଅ। ଏଇଟା ବି ନବ?
ସେ ଦିଟା ଯାକ ନବ, ସେ ଦିଟା ଯାକ ନବ।
ସବୁ ନବ, ତିନିଟା ବି, ତିନିଟା।
ମାମା, ତୁ ସବୁ ଚକୋଲେଟ ନେଇଯିବୁ, ସବୁ ଚକୋଲେଟ ନେଇଯିବୁ। ସେ ଚକୋଲେଟ ପାଇଁ କେମିତି ତା ହାତ ଟିକେ ବଢେଇଦେଲା, ନହେଲେ ଟୋଟାଲି ପାଖକୁ ଯାଇନଥାନ୍ତା।
ଟିକେ ଗେଲ କରି ମୁଁ ଆଗେ ହାତ ଧୋଇ ସାରିବି, ସାରିବି, ତାପରେ ଯାଇକି ଗେଲ କରିବି।
ହାତ, ହଁ, ବାଥରୁମ। ଚାଲ, ଧୁଆ ଧୋଇ ହେଇଯାଅ। ବାବୁ କାଇଁ ବାବୁ? ଇଏ ବାବୁର ତ ଦାନ୍ତ କିଏ ନେଇଗଲା?
ହାଇ କରିଦିଅ, ହାଇ।
ଟିକେ ହାଇ କରିଦେ, ହାଇ କରିଦେଲୁ ଟିକେ। ଏ ଆମ ଭଉଣୀର ପୁଅ। ଝିଅ ଆସିନାହିଁ, ଝିଅ ଘରେ ଅଛି, କାରଣ ତା ସ୍କୁଲ ବନ୍ଦ ହବ, ତେଣୁ ସେ ଆସିନାହିଁ। ଇଏ ବି ମନା କରୁଥିଲା ଆସିବନି ବୋଲି। ଆସିବୁନି ନା? ଏ ତୋ ଦାନ୍ତ ଟିକେ ଦେଖେଇଦେଲୁ, ତୋ ଦାନ୍ତ ଟିକେ ଦେଖେଇଦେଲୁ। ଏ ତୋ ଦାନ୍ତ କିଏ ନେଇଯାଇଥିଲା? ଦେଖେ ତ, ଦାନ୍ତ ଦେଖେ, କିଏ ନେଇ ଭାଙ୍ଗି ଯାଇଛି। କେତେ ଦିନ ପରେ ଆସିଛି ମୋ ବାବା। ମାମା, ଭାଇ ଭାଇ ଭାଇ, ଟିକେ ଗେଲୁ କରିଦେଲୁ, ଟିକେ ଗେଲୁ କରିଦେଲୁ। ହେଲେ ବାବା ଲୋ, ଇଏ ଆଉ ଏବେ ପାଖ ଛାଡ଼ିବାର ନାହିଁ। ଅଙ୍କଲ ସେଠି ହାତ ଧୋଉଛନ୍ତି। ଯା, ପାଲ୍ଟି ପୁଡ଼ା ଧୁଆ ଧୋଇ ଯାଅ। ହଁ, ସାଇର ମନ ଖୁସି। ହଁ, ମନ ଖୁସି କି ନାହିଁ?
ସାଇର ମନ ଆଜି ବହୁତ ଖୁସି।
ସିଏ ଆଉ ଏବେ ଆଉ କିଛି ଶୁଣିବ ହିଁ ନାହିଁ। ମାମା, ତୋର ନୂଆ ଡ୍ରେସ୍ ଆସିଛି କି? ଏଇଟା କିଏ ଆଣିଛନ୍ତି? ଆଣ୍ଟି ଆଣିଛନ୍ତି ତୋ ପାଇଁ ନୂଆ ଡ୍ରେସ୍।
ଏଇଟା ହଉଛି ସାଇ ବାବାଙ୍କର। ହେଁ।
ଏଟା ସାଇର। Thank you aunty. ଯିବନି ହେଇଲୋ, ଗଲା ଲୋ, ଗଲା ଲୋ, ଇଲୋ ମା ଲୋ, ମୋ ଧନ କେମିତି ଗଲା ସେ?
ସରପ୍ରାଇଜ ହେଇଛି।
ଅଙ୍କଲ ପାଖକୁ ତୁ ଗଲୁ? ଅଙ୍କଲ ଟିକେ ଉମା କରିଦେଲୁ, ଉମା କରିଦେଲୁ। ଇଲୋ ବାବା ଲୋ, ଅଙ୍କଲ ଉମା କର। ନୂଆ ଡ୍ରେସ୍ କିଏ ଆଣିଛନ୍ତି ମାମା? ଅଙ୍କଲ ଆଣିଛନ୍ତି? ଅଙ୍କଲ ଆଣିଛନ୍ତି ନା ଆଣ୍ଟି? ଆଣ୍ଟି ଗୋଟେ ଡାକିଲୁ, ଆଣ୍ଟି ଡାକିଲୁ। ଏବେ ପିନ୍ଧିବ?
ମୁଁ ପିନ୍ଧିବି?
ତୁ କାହିଁ ପିନ୍ଧୁଛୁ? ସେ ଛୋଟ ପିଲାଟା, ସେ ପିନ୍ଧିବ, କହୁଛି ମୁଁ ବି ପିନ୍ଧିବି। ହୁଁ, ଏ ବଡ଼ ଅଛି ନା ତାର 20। ହଁ, ଟିକେ ବଡ଼ ଥିଲେ ଭଲ ଅଛି। ଏ 20 ସାଇଜ, ତାର 20 ସାଇଜ ଲାଗେ। ଇଏ ହେଲା 22 ସାଇଜ ଅଛି ନା। ସାଇକୁ ହେଇଗଲା, ସାଇର ଠିକ ଅଛି ନା?
ହଁ, ସେଇଟା ବଢିଆ ଲାଗିବ ବ୍ଲାକ୍ ଟା ସାଙ୍ଗରେ।
ହଁ, ତା ଗ୍ରୀନ୍ କଲର ଅଛି ଟପ୍ଟା, ଆଉ ତାର ସର୍ଟଟା ଅଛି ବ୍ଲାକ୍ କଲରଟାରେ, ଭଲ ହେଇଛି।
ପିନ୍ଧିବା ଆସ, ପିନ୍ଧିବା ଏଇଟା।
ନୂଆ ପିନ୍ଧିବୁ, ନୂଆ ପିନ୍ଧିବୁ, ପିନ୍ଧିବୁ ତ? ଆରେ ରହ ରହ, ଆଣ୍ଟି ସବୁ କ'ଣ ଆଣିଛନ୍ତି ଶ୍ରୀ ଆଗେ ତଦାରଖ ସବୁ କରିବ କହୁଛି। ଆଣ୍ଟି ସବୁ କ'ଣ ଆଣିଛନ୍ତି? ଆରେ ବାବାରେ, ସବୁ ଆମର, ଆମର ସବୁ ନାଇଁ କି? ଚକୋଲେଟ ନେଇଗଲା, ଡ୍ରେସ୍ ନେଇଗଲା। କ'ଣ ଅଛି ଟିକେ ରହିତା, ସବୁ ଫୋପାଡ଼ା ଫିଙ୍ଗା କରିଦଉଛି, ସବୁ ନେଇକି ପଳେଇବ। ଆମର ଆମର ଆମର, ସେ ନେବେନି ଆଉ, ସବୁ ଆମର ଆମର। ହଁ, ଆମର ସବୁ। ଦେଖିବା କ'ଣ ଆଣିଛନ୍ତି, ଦେଖିବା କ'ଣ ଆଣିଛନ୍ତି। ଆଇଲୁ, ଆ ଦେଖିବା। ଏ ଦେଖ, ଆଣ୍ଟି କ'ଣ ଆଣିଛନ୍ତି ଦେଖିଲୁ। ଏଇ ଦେଖ, ମିକ୍ସଚର, ସେଓ, ଇଏ ଆଚାର, କୋଳି ଆଚାର ଆସିଛି, କୋଳି ଆଚାର, ବରକୋଳି ଆଚାର ଆସିଛି। ଏଥିରେ କ'ଣ ଅଛି ଲୋ ମାମା? ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି ଦେଖିବା। ବାବା, ଖୋଲିଲୁ, ଖୋଲିଲୁ, ଖୋଲିଲୁ ବାବା, ଏଇଟା ଖୋଲିଲୁ ଜରିଟା।
ଗୁଡ଼ ଅଛି।
ଗୁଡ଼ ଅଛି। ସାଇ କହୁଛି ଗୁଡ଼ ଅଛି।
ଦେଖିବା କ'ଣ ଅଛି ତା ଭିତରେ।
ଛେନାପୋଡ଼।
ନାଇଁ, ଛେନାପୋଡ଼ ନୁହେଁ, ଇଏ ମୋର ଫେଭରାଇଟ୍ ମିଠା କାଲାକାଣ୍ଡ।
କାଲାକାଣ୍ଡ।
କାଲାକାଣ୍ଡ ନା ଏଟା କୁହନ୍ତି ନା ଆଉ କ'ଣ କୁହନ୍ତି? କାଲାକାଣ୍ଡ ନା?
କେମିତି ହେଇଛି?
କାଲାକାଣ୍ଡ। ଇଏ ମୋର ଫେଭରାଇଟ୍ ମିଠା ଆସିଯାଇଛି। ଇଏ ଛଣାଛୁଣି, ସେଠି ଅଛି ଦେଶୀ ମୁଢ଼ି, ବାରିପଦା ଫେମସ୍ ଦେଶୀ ମୁଢ଼ି। ନେଇକି ବାବୁ, ବାବୁ ମୋ ପାଇଁ ଆଣିଛି ବାରିପଦା ଫେମସ୍ କ'ଣ ଦେଶୀ ମୁଢ଼ି। ଦେଶୀ ମୁଢ଼ି ସାଙ୍ଗରେ ଆଉ କ'ଣ ଖାଇଲେ ଭଲ ଲାଗେ ଟିକେ କହିଦେଲୁ।
ମଟନ।
ହାଁ?
ମଟନ।
ମଟନ। ବାରିପଦା ଦେଶୀ ମୁଢ଼ି ସାଥିରେ ମଟନ। ଇଲୁ ଭାଇ କହୁଛନ୍ତି ମିକ୍ସଚର, ପୁଅ କହୁଛି ମଟନ, ବାବା କହୁଛନ୍ତି ମିକ୍ସଚର। ଇଲୁ ଭାଇ ବାରିପଦାର ଜାଣିପାରୁନାହାନ୍ତି। ପୁଅ ଆମର ଛୋଟିଆଟା ହେଇକି ଜାଣିଗଲାଣି ମଟନ ସାଥିରେ ବାରିପଦା।
ମୁଁ ଭୁଲିଗଲି, ମନେ ପକେଇଲା।
ଟେପ୍ଟା ନା ସେପଟ ସାଇଡକୁ ରହିଥା। ସେ ଚକୋଲେଟ୍ ଛାଡ଼ିବୁନି? ଛାଡ଼ିବୁନି? ଗୋଟେ ମତେ ଦେଲୁ। ତିନି ତିନିଟା ଚକୋଲେଟ୍ ଧରିକି ମୋ ଝିଅ ଛିଡ଼ା ହେଇଛି।
କିଏ କିଏ? ମୁଁ ତିନି ଜଣ।
ତ ସାଇର ମସ୍ତି ଆରମ୍ଭ ନାଇଁ କି?
ଆଉ ପାଠ ପଢା ପଢି ନାହିଁ।
ନାଇଁ, ପାଠ ପଢା ନା ପୁଣି ନାଇଁ, ଖାଲି ପରୀକ୍ଷା ସରିଛି ଯେ ପାଠ ଫୋର୍ କ୍ଲାସ୍ ହେଇଗଲୁଣି, ପାଠ ପଢା ଆଉ ପଢିବୁନି?
ଫୋର କ୍ଲାସ ହେଲି।
ପାଠ ପଢିବୁ।
ଏଇଟା କାହିଁ?
ଇଏ କ'ଣ ଚାଲିଛି ତମର? କବାଡି। କବାଡି ସବୁ ସଫା ଉପରେ କବାଡି, ଏଇଟା କବାଡି ଖେଳ ନାଇଁ?
ଏଇଟା ମଡର୍ନ କବାଡି।
ମଡର୍ନ କବାଡି।
ତଳେ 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 ତଳେ।
ଭଉଣୀ ଆସିଲା ପରେ ସେ ଟିକେ ଗଡୁଛି, ମାନେ ଏତେ ବାଟ ବସିକି ବାରିପଦାରୁ ଆସିଛନ୍ତି ସେମାନେ ତ ପୁରା କେତେ ସମୟ ଲାଗିଲା? 6 ଘଣ୍ଟା, 5 ଘଣ୍ଟା ପାଖାପାଖି।
12ଟା ବେଳେ ଆମେ ବସରେ ବସିଲେ, 11ଟା।
11:45।
11:45ରେ ବସିଲେ।
ଭାଇ ନେଇଗଲା ହେଲେ ତାର ଗୋଟେ ନେଇ ହେଇଛି।
ନାଇଁ।
ଆଉ ହଁ, ଧରିଛୁ ତ ଚକୋଲେଟ୍ ତ ଧରିଛୁ ମାମା, ଆଉ କ'ଣ କହୁଛୁ? ଧରିଛୁ ବା, ତିନିଟା ଧରିଛୁ ବା। ତିନିଟା ଚକୋଲେଟ୍ ସେତେ ସମୟ ଧରିକି ରହିଛି, କାହାରିକି ବି ଦଉନା।
ଚାପିକି ତାକୁ ଇଏ କର ପାଣି।
ତ ସେ ପୁରା ଥକି ଯାଇଛି ଏତେ ବାଟ ବସିକି, ମାନେ 11:45ରେ ବସିଲେ ଏଠି ଓହ୍ଲେଇଲେ କେତେ, 6ଟା, 6:30 ନା?
6ଟା, 6:30, 6:30।
6:30ରେ, 6:30ରେ ଓହ୍ଲେଇଲେ, ପଳା ଶୁଣିଲେ। ପୁରା ବସି ବସି ଥକି ଯାଇଛି, ତ ଆସିକି ରେଷ୍ଟ ନେଉଛି। କାଲି ତାର ଡକ୍ଟର ପାଖକୁ ଯିବାର ଅଛି, ସମ୍ ହସ୍ପିଟାଲ ସେ ଦେଖେଇବ। ସେଠି ଆମର ଭାଉଜ ଅଛି, ସେ ଅଲରେଡ଼ି ସବୁ ବୁଝାବୁଝି କରିଦେଇଛି। ତ ଯିବ। ତାର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ତାର କିଡ଼ନୀ କ'ଣ ଫୁଲୁଛି। ତ ଆମେ ତ ଭିତରେ ତ କ'ଣ ହେଉଛି ଆମକୁ ଜଣା ନାହିଁ, ଯାହା ଡକ୍ଟର କହୁଛନ୍ତି ଆମେ ସେଇ କଥା ହିଁ ଶୁଣିବୁ। ତେଣୁ ଓ ଲାଗୁଛି ଭାଇ, ଲାଗୁଛି ଭାଇ, ଭାଇ ଚୁଟି ଚୁଟି ଟାଣି ଦଉଛି।
ଚୁଟି ଲାଗୁଛି।
ସେ ସବୁ କହିବ ଲୋ ବାବା, ତୁ ଭାବୁଛୁ କି କିଛି କହିପାରିବୁନି? ସେ ସବୁ କହିବ। ତାର ଯିଏ ଯାହା କଲା ତାହାର ଲାଗି ଦଉଛି, ଏ ତାର ଲାଗ ନା।
ବାପା ତା ଗାଲରେ ଲାଗ।
ତ ସେ ବାରିପଦା ଅଲରେଡ଼ି ଚେକଅପ୍ ହଉଥିଲା, କିନ୍ତୁ ସେଠି ଭଲ ହେଲାଣି, ପେନ୍ ଆହୁରି ଅଧିକ ହେଲା। ତେଣୁ ସେ ସମ୍ ହସ୍ପିଟାଲରେ ସେ ଭାଉଜ ଆମର ଜଣେ ଭାଉଜ ଆମର ଅଛି, ଦାଦା ପୁଅ, ତ ସିଏ ସବୁ ବୁଝାବୁଝି କରିଛି ଆମ ଭାଉଜ। ତ ଗଲେ କାଲି ଦେଖେଇବେ ଡକ୍ଟରଙ୍କୁ। ଓ ଭାଇ, ଇଏ ତା ବାବୁ ଆମର ସବୁ ତାର ଲାଗୁଛି, ସେ ସବୁ କହିଦଉଛି। ଭାଇ, ତୁ କାହିଁ ଲାଗୁଛୁ? ଭାଇ, ଭାଇ ଲାଗୁଛି। ଆଣ୍ଟିକୁ କହିଦେ, ଆଣ୍ଟିକୁ କହିଦେ, ଆଣ୍ଟିକୁ କହିଦେ।
ଭାଇ ମାଡ଼, ଭାଇକି ମାଡ଼, ଏମିତି ଏମିତି ମାଡ଼, ଏମିତି ମାଡ଼, ଏମିତି ମାଡ଼ ଭାଇ।
ଭାଇକି ମାଡ଼ ହବ। ଭାଇ ଲାଗୁଛି ତୋର? ଭାଇ ଗୋଟେ ଚକୋଲେଟ ଦେ ହେଲା ମାମା, ଭାଇ ଗୋଟେ ଚକୋଲେଟ ଦେ।
ତାକୁ ଚାପିକି ପାଣି କରିଦବୁ।
ଫ୍ରିଜ ରଖିଦେଲେ ପୁଣି ହାର୍ଡ ହେଇଯିବ ନା।
ଏମିତି ଭାଇକି ମାଡ଼ ହବ।
ମତେ ଗୋଟେ ଦେ। ଦବୁନି?
ନା।
କାହାରିକି ବି ସେ ଚକୋଲେଟ ଦବନି।
ସେ କାହାରିକି
ହଉ ବାବା, ଚାଲ ଯିବା ବାହାରକୁ। ମାମା ଟିକେ ଶୋଇଥାଉ, ଟିକେ ରେଷ୍ଟ ନଉ। ଆ ପଳେଇ ଚାଲ। ଆଣ୍ଟି ଶୋଇଥାନ୍ତି, ଆଣ୍ଟି ଥକି ହେଇଛନ୍ତି ବସିକି ଏତେ ସମୟ ହେଲାଣି, ମାନେ 11:45ରୁ 6:30। ଚାଲ, ସିଏ ଜମା ଯିବନି ବାହାରକୁ ଏବେ।
କୋଶ୍ଚିନ୍ କରିକି ସେ ବେଲ୍ଟଟା ମାନେ ସିଟ୍ଟାକୁ ଭାଇ ଦେଲେ କେତେ ସମୟ ହେଲେ ବି ମୁଁ
ସ୍ଲିପର କରିଦେଇଥିଲେ ଭଲ ହେଇଥାନ୍ତା। ସ୍ଲିପର ହେଲେ ଟିକେ ଯାହାହେଲେ ଶୋଇକି ଆସିପାରିଥାନ୍ତା।
ହଁ, ହେଇଥାନ୍ତା। ସିଏ ଟିକଟ କାଟି ଦେଇଥିଲେ ନା ଆଗୁଆ।
ଓହୋ।
ସିଟ୍ କରିଦେଇଥିଲେ। ତାପରେ ବି ମୁଁ ଛିଡ଼ା ହେନି, ମାନେ କୋଉ ଜାଗାରେ ଗୋଟେ 15-20 ମିନିଟ୍ ଛିଡ଼ା ହେଲି, ମୁଁ ଆଉ ବସି ପାରିଲିନି, ମତେ ଏତେ କଷ୍ଟ ଲାଗିଲା।
ଓହୋ, ବସିକି ଏତେ ବାଟ, ବହୁତ ବାଟ ହେଇଯାଉଛି ନା।
ବହୁତ ବାଟ, ଯାହାକୁ କୁହାଯାଏ ବହୁତ ବାଟ।
ତ ସିଏ କିଛି ଖାଇଲାନି, କହିଲା ମୋତେ ନାଇଁ ଭଲ ଲାଗୁନି, ମୁଁ ଧୁଆ ଧୁଇ ଇଏରେ ଶୋଇପଡ଼ୁଛି। ତ ସିଏ ଟିକେ ରେଷ୍ଟ ନେଉଛି। ଭାଇ ଖାଇସାରିଲେଣି, ମୁଢ଼ି ଖାଇଲେ, ଛଣାଛୁଣି ଆଣିଥିଲେ, ସାଇ ବି ଖାଇସାରିଲାଣି। ତ ମୁଁ ଯାଉଛି ଖାଇଦେବି ମୋର ଫେଭରାଇଟ୍ ମିଠା। ଦେଇଦେଉଛି ଷ୍ଟାଣ୍ଡ ଫ୍ୟାନ୍ଟା, ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଦେଉଛି। ବହୁତ ଗରମ କରୁଛି ନା, ମୁଁ କବାଟଟା ବନ୍ଦ କରିଦେଉଛି, ନହେଲେ ଝିଅ ପଳେଇବ। ତ ଏଠି ସାଇର ଚାଲିଛି ଏବେ ମୁଢ଼ି ଖିଆ। ତାର ମୁଢ଼ି ଚପ୍ ଆଉ କ'ଣ ସିଙ୍ଗଡ଼ା ବରା ଖିଆ ଚାଲିଛି। ମାମା ଶ୍ରୀ, ଚକୋଲେଟ୍ ପାଟିରେ ସେମିତି ଜରିସ ଭରିବୁନି ନାଇଁ। ତ ମୁଁ ମୋର ଫେଭରାଇଟ୍ ମିଠା ଖାଇବି। ଏ କାଲାକାଣ୍ଡ ପ୍ରାୟତଃ କହିବାକୁ ଗଲେ ଆମର ଏଠି ବାଲେଶ୍ୱର କି ଭୁବନେଶ୍ୱର କେଉଁଠି ବି ମୋତେ ମିଳେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ବାରିପଦାରୁ ଯେତେବେଳେ ବି ମାନେ 2 ବର୍ଷ ପରେ ସେମାନେ ଆସୁଛନ୍ତି। କରୋନା ଟାଇମ୍ରେ ଜମା ବି ଆସିନଥିଲେ, ଦେହ ଖରାପ ହେଲା ବୋଲି ଆସିଛନ୍ତି, ନହେଲେ ବୁଲିବା ପାଇଁ ବି ଏବେ ଛୁଆଙ୍କର ସ୍କୁଲ ଟାଇମ୍ରେ ଆସିପାରିବେନି। ତ ସେ ଭାଇ ସବୁବେଳେ ଏଇ ମିଠା ହିଁ ଆଣନ୍ତି ମୋ ପାଇଁ। ସେମାନେ ଜାଣିଛନ୍ତି ମୋତେ ଏଇ ମିଠା ବହୁତ ପସନ୍ଦ ଆଉ ତାର ଟେଷ୍ଟ ବହୁତ ବଢ଼ିଆ, କେବଳ ଖୁଆରେ ବନା ହେଇଛି, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଟେଷ୍ଟି।
ଟେଷ୍ଟି। ତ ମଜା ନେଇକି ଖାଉଛି ମୁଁ, କିଛି ଟିକେ ଖାଇଦେଉଛି ଛଣାଛୁଣି, ତାପରେ ରାତିରେ ପ୍ରିପାରେସନ୍ ଆରମ୍ଭ ହେଇଯିବ ଡିନର ପାଇଁ। ସେଠି ଭାବୁଥିଲି ଯିବନି, କାନ୍ଦାକାଟା କରିବ, କିନ୍ତୁ ଯାହା ହଉ ସେ ତାଙ୍କ ଖେଳାଖେଳି କରୁଛି ଟିକେ ଟିକେ, ଆସ୍ତେ ଆସ୍ତେ ତାପରେ ମିଶିଯିବ ପୁଣି ଗୋଟେ ଦିନ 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 ଗଲେ। ଛୋଟ ପିଲା, କ'ଣ କରିବା। ତ ସନ୍ଧ୍ୟାବେଳେ ଯେଉଁ ଛଣାଛୁଣି ଆଣିଥିଲେ, ଟିକେ ଜଷ୍ଟ ଖିଆଖୁଇ ସରିଲା ପରେ ଏଠି ବସିଛନ୍ତି ସବୁ। ଭଉଣୀ ଆସିକି ଟିକେ ଗଡ଼ୁଥିଲା।
ମୁଁ ବି ଅଛି।
ସେ 10-15 ମିନିଟ୍ ଟିକେ ଗଡ଼ିଲା, ତାକୁ ଟିକେ ଭଲ ଲାଗିଲା। ସେ ଅଳ୍ପ ଦିଟା ପଖାଳ ଜଷ୍ଟ ଟିକେ, ମାନେ ସଜ ପଖାଳ, ଆଜି ଭାତ ହିଁ ପଖାଳିଥିଲେ, ସେ ପଖାଳ ଜଷ୍ଟ ଟିକେ ଖାଇଲା ଆଳୁ ପୋଡ଼ା ଦେଇକି। ତ ଖାଇଲା ପରେ ଏବେ ବସିଛନ୍ତି। ସାଇର ଆଉ ତା ପୁଅର ବଦମାସି ପ୍ରବଳ।
ନା, ଆମ ଫୋନ ଯେତେ ପକେଇଲେ କିଛି ହବନି, ଡବଲ କଭର ଅଛି।
ଆଉ ତମ ମୋବାଇଲ, ହଁ, ତମ ମୋବାଇଲ ଲୁହାର ମୋବାଇଲଟା ନାଇଁ କି?
ଭାଙ୍ଗିବ ନାହିଁ।
ଭାଙ୍ଗିବନି କହୁଛି। ଆମ ମୋବାଇଲ ଯେତେ ପକେଇଲେ ଭାଙ୍ଗିବ ନାହିଁ, ଡବଲ କଭର ଅଛି। ଡବଲ କଭର ଥିଲେ ମୋବାଇଲ ଭାଙ୍ଗିବନି। ତମ ମୋବାଇଲ ଲୁହାର ବନୁଛି ତମ ମୋବାଇଲ? ହଁ।
ଷ୍ଟିଲ୍ TMT steel bar. ଆପଣଙ୍କ ଘର ବନାଉଛେ, ସେଇଟା ଘର ମଜବୁତ ବନିବ, ଷ୍ଟ୍ରଙ୍ଗ ବନିବ।
ଆଉ ଜଣଙ୍କର ଦେଖନ୍ତୁ ବସିବା ଷ୍ଟାଇଲ କେମିତି ବସିଲୁ, ଟିକେ ବସିଗଲୁ, ଟିକେ ବସ ଟିକେ। ତ ରାତିର ପ୍ଲାନ୍ ଅଛି କ'ଣ ହବ ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ। ରୁଟି ତୁ କ'ଣ ଖାଇବୁ?
ମୋର କେବଳ ରୁଟି 2 ପିସ୍, ଚିନି ଟିକେ।
ଭଉଣୀ ଘରୁ ଆସୁଛୁ, କ'ଣ ରୁଟି ଚିନି ଖାଇବୁ?
ହଁ ମାମା, ମୁଁ ରୁଟି ପନିର ତରକାରୀ ଖାଇବି।
ମୋ ଦେହ ଭଲ ହେଇଗଲା ପରେ ନୂଆ ନୂଆ ଆଇଟମ୍ ଖାଇବି।
ରୁଟି। ତୁ କ'ଣ ଗେଷ୍ଟ ଆସିଛୁ? ତୁ ଖାଇବୁ, ତୁ ଯେଟା ଖାଇବୁ ସେଇଟା ବନାଯିବ।
ମୁଁ ଭିଆଇପି, ମୁଁ ଭିଆଇପି।
ଭିଆଇପି। ଆଉ ଜଣେ କହୁଛି ମୁଁ ରୁଟି ପନିର ତରକାରୀ।
ବାବା ବା ହୋଟେଲରୁ ଆଣିବେ।
ହୋଟେଲ କୋଉଠି ବାବା? ପନିର ତରକାରୀ ହବ ନା ଛତୁ ଖାଇବୁ?
ମୁଁ ଛତୁ ଖାଇବି,
ସବୁ ମାନେ ଯିଏ ବଡ଼ ଲୋକଙ୍କର ଅର୍ଡର କିଛି ନାହିଁ, ଛୋଟ ପିଲାଙ୍କର ଯେମିତି ହୋଟେଲ ଭଳିଆ ଅର୍ଡର କରାହଉଛି, ମୁଁ ପନିର ଖାଇବି, ମୁଁ ଛତୁ ଖାଇବି।
କାହିଁକି ନା we are VIP.
ଆଉ ଜଣେ ତାର VIP.
ମୁଁ ବି ଭିଆଇପି।
ଆଉ ଜଣେ ତାର କହିଲାଣି ମୁଁ ରୁଟି ଚିନି ଖାଇବି। ମାନେ ଭଉଣୀ ଘରକୁ ଆସିଛି, ସେ କହୁଛି ମୁଁ ରୁଟି ଚିନି ଖାଇବି।
ନାଇଁ, ଦେହ ଭଲ ହେଇଗଲା ପରେ ଯେତେ ଯେତେ ଆଇଟମ୍ ଥିବ ସବୁ ଡିସେସ୍ ମୁଁ ଟେଷ୍ଟ କରିବି।
ଖାଇବି ମୁଁ।
ଆଜି କିନ୍ତୁ ରୁଟି ଚିନି ପାଣି ଖାଇବି।
ଆଚ୍ଛା, ତ ରୁଟି ବନେଇବି, ସାର୍ ପନିର ନେଇକି ଆସିବେ।
ମାମା, ଆକୁ ଟିକେ ମାଡ଼ ମାରିଦେଲେ ମତେ ମାରୁଛୁ।
ପନିର ନେଇକି ଆସିଲେ ପନିର ତରକାରୀ ହବ। ଶ୍ରୀ ତାର ରୁଟି କ୍ଷୀର ଖାଇବ। ତ ମୁଁ ଆଗେ ଶ୍ରୀକୁ ହିଁ ଖୁଆଇ ନେଉଛି।
ମାଲ ମାଲ ମାଲ, ଛା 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 ଛା, ମାଡ଼ ମାଡ଼ ମାଡ଼
ଟାଇମ୍ ହେଇଗଲାଣି, 8:10 ହେଇଗଲାଣି। ତ ଶ୍ରୀକୁ ଖୁଆଇ ଦେଉଛି ଆଗେ। ଏବେ ତ ଜଷ୍ଟ ସବୁ ଜଷ୍ଟ ମାନେ ତଥାପି 7ଟା ପାଖାପାଖି, 6:30 ଆସିଲା, ମାନେ 7ଟା ପାଖାପାଖି ସମସ୍ତେ
ମାଡ଼ ମାଡ଼ ମାଡ଼।
ବଦମାସି ନାହିଁ, ବଦମାସି ନାହିଁ,
ଖାଇଲେ। ତ ଲେଟ୍ର ଟିକେ ଖିଆଯିବ।
ବଦମାସି ନାହିଁ।
ଶ୍ରୀ ଯାହା ହଉ କେମିତି ସମସ୍ତଙ୍କ ପାଖକୁ ଯାଉଛି ଟିକେ। ମୁଁ କେବେ ଭାବିନଥିଲି, ମୁଁ ଯିବନି ବୋଧେ ଟୋଟାଲି। ତ କହିବାକୁ ଗଲେ ସେ ଦେଖି ନାହିଁ। ଇଏ କ'ଣ ବାବା, ଇଏ କ'ଣ ପଡ଼ିଯିବ ସେ ପଡ଼ି।
ଏଇଟା ମୋବାଇଲ, ଏଇଟା ମୋବାଇଲ ନମ୍ବର ମୋର।
ତ ଶ୍ରୀ କେବେ ଟିଟୋ ବାହାଘରକୁ ଯାଇଥିଲା ଯୋଉ ନା, ଆଉ ତ ଦେଖା ହେଇନି।
ଆରେ କଭର।
ଟିକେ ଟିକେ ହେଇଥିଲା।
3 ମାସ ହେଇଥିଲା ଶ୍ରୀ, 3 ମାସ ହେଇଥିଲା। ମାନେ ସେତେବେଳେ କିଛି ବି ଜାଣିନଥିଲା। ସେତେବେଳେ ଭଉଣୀ ତାକୁ ଧରିଥିଲା। ଭାବିଲି ବୋଧେ ଯିବନି, ଯାହା ହଉ ଯାଉଛି ସମସ୍ତଙ୍କ ପାଖକୁ। ତ ଚାଲନ୍ତୁ ଯିବା କିଚେନରେ। ମୁଁ ଯାଉଛି ରୁଟିଟା ବନେଇ ନେଇକି ଝିଅକୁ ଖୁଆଇ ଦଉଛି। ସେ ତାଙ୍କର ବସିକି ଏମିତି ତାଙ୍କର ଚାଲିଛି ଖେଳାଖୁଳି, ବଦମାସି ଚାଲିଛି, କ'ଣ କରିବେ ଆଉ। ଭାଇ ସେ ଘରେ ଶୋଇଛନ୍ତି। ଏତେ ବାଟ ବସିକି ଆସିଲା ମାନେ ଅଟୋମେଟିକ୍ ଥକା ହେଇଯିବ। ସେ ସିନା ଛୋଟ ପିଲା ଜାଣିପାରୁନି, ଆସିକି ଖେଳାଖୁଳି କରୁଛି। ବଡ଼ ଲୋକ ଯିଏ ହେଇଥିବ ତ ଅଣ୍ଟା ପେନ୍ ହେଇଯିବ ତାର ଏତେ ବାଟ ବସି ବସିକା। ମାନେ ବାରିପଦାରୁ କେତେ 6.5 ଘଣ୍ଟା ପାଖାପାଖି ଲାଗୁଛି ନାଇଁ ବାବାରେ। ହଉ ମାମା, ମାମା, ମୋ ମାମା ସେ ଟେବୁଲ ଉପରେ ଶୋଇପଡ଼ିଲାଣି। ମୋ ମାମା ବି ଥକି ଯାଇଛି। ହଁ ନା ମାମା, ତୁ ଥକି ଗଲୁଣି? ଏଲୋ ବାବା ଲୋ, ମୋ ମାମା ବି ଟେବୁଲ ଉପରେ ଶୋଇପଡ଼ିଲାଣି।
ସେ ଖେଳି ଖେଳି ଥକିଗଲାଣି।
ମାମା, ତୁ ଖେଳି ଖେଳି ଥକି ପଡ଼ିଲୁ। ଆଉ ଶୋଇପଡ଼, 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 ଶୋଇପଡ଼।
ମୁଁ ଅଛି।
ଶ୍ରୀ।
ମୁଁ ବି।
ତ ସାର୍ ଆସିକି ଏବେ ପହଞ୍ଚି ଯାଇଛନ୍ତି ପନିର ନେଇକି, ପନିର ତରକାରୀ ହେବ। ତ ଏତେ ଦିନ ପରେ ଦୁଇ ସଢୁ, ମାନେ ପାଖାପାଖି 2 ବର୍ଷ ପରେ, ନା 2 ବର୍ଷ ନୁହେଁ, ଟିଟୋ ବାହାଘର ଦେଖା ହେଇଥିଲା ନା 3 ବର୍ଷ ନା, ଏଠିକି ସିନା ଇଲୁ ଭାଇ ଆସିଛନ୍ତି 3 ବର୍ଷ ପରେ।
3 ବର୍ଷ।
ଦେଖା ହେଇଥିଲା ଲାଷ୍ଟ ଆମର କୋଉଠି? ଟିଟୋ ବାହାଘରକୁ ଦେଖା ହେଇଥିଲା, ମାନେ ଫେବୃଆରୀକୁ ଦେଖା ହେଇଥିଲେ, ଦୁଇ ସଢୁ ଦେଖା ହେଇଥିଲେ।
ବର୍ଷେ ବର୍ଷେ ବର୍ଷେ।
ବର୍ଷେ ପାର ହେଇଗଲା ନା, ଫେବୃଆରୀ ପାର ହେଇଗଲା।
ଆସିବାଟା 2 ବର୍ଷ ହେଇଗଲା ସେ।
ହଁ, ଏଠିକି ଆସିବା 2 ବର୍ଷ, କିନ୍ତୁ ଦେଖା ହେଇଥିଲା ବାସ୍। ବାହାଘର ବି ଆମେ ତ 2 ଦିନ ଖଣ୍ଡେ ଦେଖା ଆସିଥିଲା, ରହିଥିଲେ ନା କଣ ଦେଖା ହେଇଥିଲା। ତ କ'ଣ ସଢୁଙ୍କୁ ଏତେ ଦିନ ପରେ ଦେଖା ହେଲା, ଆପଣଙ୍କର କ'ଣ କହିବେ ସାର୍?
ନା ନା, ବହୁତ ଖୁସି ମୁଁ।
ସାର୍ ଆଜି ଟ୍ୟୁସନ ତାଙ୍କର ଗୋଟେ ବନ୍ଦ ହେଇଗଲା ବୋଧେ, ପଳେଇ ଆସିଛନ୍ତି ଶୀଘ୍ର।
ସୁନା ବି ଥିଲା, ଗୋଲ୍ଡ ବି ଥିଲା ସେଇଠି।
ତ ଭାଇ ଟିକେ ଗଡୁଥିଲେ। କ'ଣ ମାମା? ଓ ମୋ ଗେଲି ମାମାଟା।
ଲୋ ଲୋ,
ମୋ ଝିଅ ତାର ଖାଲି ଅଙ୍କଲ ପାଖକୁ ଯାଉଛୁ, କିନ୍ତୁ ଆଣ୍ଟି ପାଖକୁ ଜମା ଯାଉନି।
ମୋ ମାଟା।
ଅଙ୍କଲକୁ ସେ ଭଲ କି ଚିହ୍ନିଗଲା।
ମାମା ଟିକେ ଗେଲ କରିଦେ।
ଗେଲୁ ଆମା, ଉମା କରିଦେ, ଉମା କରିଦେ ଟିକେ ଅଙ୍କଲକୁ ଉମା କରିଦେ। ଆଲୋ ବାବା ଲୋ।
ମା କରିଦଉଛୁ।
ମାମା।
ଆଣ୍ଟି ପାଖକୁ ଯାଉନି, ଖାଲି ଅଙ୍କଲ ପାଖକୁ ସେ ଯାଉଛି। ଆରେ ବାବାକୁ ବି ନମ। ଆଲୋ ବାବା କହିଲା, ଜଣେ ବଡ଼ ନମ କଲା, ଆଉ ଗୋଟେ ବଡ଼ ସେଠି ବସିଛନ୍ତି ତ ନମ କରିଦେଲା।
ବାପା
ଆଉ ଗୁଡ୍ ଗାର୍ଲ। ଯାଅ ଖେଳିବ, ଯାଅ ଯାଅ, ତମେ ଖେଳିବ ଯାଅ। ଏ ପିଲାମାନଙ୍କୁ ଦେଖନ୍ତୁ, ଏ ପିଲାମାନେ ମୋର କ'ଣ କରିଛନ୍ତି। ଇରେ ବାପରେ, ପଡ଼ିଲା।
ବାଜିଲା ଗୋଟେ ଡ୍ରାଗନ।
ଇଏ କ'ଣ ଚାଲିଛି ତମର ଏଠି?
ଇଏ ସବୁ ପରିବା ଜଳେଇ ଦେଲା।
ପୁରା ଘରକୁ ପୁରା ଅବସ୍ଥା ଝାରା ଖାରା କରିସାରିଲେଣି।
ତ ସାର୍ ପନିର ନେଇକି ଆସିଥିଲେ। ପନିର ରୁଟି ଅଲରେଡ଼ି ସରିଯାଇଛି, ଝିଅ ବି ଖାଇସାରିଲାଣି। ତ ପନିର ଆଉ ଆଳୁ ମୁଁ ଛାଣି ନେଇଛି, ତାକୁ ମୁଁ ମସଲା ଦେଇକି କରୁଛି, କାଜୁ ଦେବିନି। ଆଉ ଛୁଆମାନେ ବାହାରେ ବସି ଟିଭି ଦେଖୁଛନ୍ତି। ଭଉଣୀ ଶ୍ରୀକୁ ଜଗିଛି, ଶ୍ରୀ କାହିଁକିନା ଏପଟ ସେପଟ ପଳେଇ ଯାଉଛି, ହଇରାଣ କରୁଛି। ତ ସାର୍ ଯାଇଛନ୍ତି ଟିକେ ମାର୍କେଟ ଯାଇଛନ୍ତି, କ'ଣ ମେଡ଼ିସିନ ଆଣିବାର ଅଛି ଯାଇଛନ୍ତି। ତ ମୋର ଅଲରେଡ଼ି ତରକାରୀ ସରି ଆସିଲାଣି, ଏବେ 9:40 ପାଖାପାଖି ହେଇଗଲାଣି, ଖାଇବେ ସବୁ।